କାହାର ସ୍ୱର?
ଭାଇ, ଡାହାଣୀ ହେଇଥିବ।
ନା ଭାଇ, ଡାହାଣୀ ନୁହେଁ, ଝିଅଟେ କାନ୍ଦିଲା ଭଳିଆ ଶୁଭୁଛି।
ଦସ୍ୟୁମାନେ ବୋଧହୁଏ ଏକ ନାରୀ ଉପରେ ଅତ୍ୟାଚାର କରୁଛନ୍ତି।
ନା ଭାଇ, ତାହେଲେ ଆମମାନଙ୍କର ସେଠିକି ଯିବାଟା ଉଚିତ ହେବ ନାହିଁ। ହୁଏତ ଆମମାନଙ୍କ ଅନୁପସ୍ଥିତିରେ ଦସ୍ୟୁମାନେ ଆସି ଆମ ବୋଇତରୁ ଧନରତ୍ନ ନେଇଯାଇପାରନ୍ତି।
କେହି ଯିବା ଦରକାର ନାହିଁ, ସମସ୍ତେ ବୋଇତରେ ଥାଅ, ମୁଁ ଏକା ଯାଉଛି। ଯଦି ପ୍ରକୃତରେ ଦସ୍ୟୁମାନେ କୌଣସି ଅବଳା ନାରୀକୁ ଅତ୍ୟାଚାର କରୁଥାନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ମୁଁ ତାକୁ ଉଦ୍ଧାର କରିବି।
ନାଇଁ, ତୁ ଏକା ଯିବୁ, ତୋ ସହିତ ମୁଁ ବି ଯିବି।
ବଡ଼ ଭାଇ, ତମର କଣ ସାନ ଭାଇର ତରବାରୀ ଉପରେ ଭରସା ନାହିଁ?
ଅଛି, ବହୁତ ଅଛି। ଠିକ ଅଛି, ତୁ ଯା।
ଆସୁଛି।
ହେ ମା ମଙ୍ଗଳା।
କିଏ? ଯଦି ଅବଳା ପ୍ରତି ଅତ୍ୟାଚାର କରୁଥାଅ, ଛାଡ଼ି ଦିଅ ତାକୁ, ନଚେତ୍ ଏ ତରବାରୀରେ ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କିଏ? କିଏ ସେ? କିଏ? କିଏ ତୁ ଭଉଣୀ? କିଏ ତୁ ଭଉଣୀ? କହ, କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ,
ମୁଁ ସେମାନଙ୍କୁ ଛାଡ଼ିବିନି। ଯୋଉ ହାତରେ ସେମାନେ ତଅପୋଇକୁ ଏତେ ଅତ୍ୟାଚାର କରିଛନ୍ତି, ସେ ହାତକୁ ମୁଁ କାଟି ବିଲୁଆ କୁକୁରଙ୍କୁ ମୁଁ ଖାଇବାକୁ ଦେଇଦେବି। ତମେ କେହି ଶୁଣୁଛ କଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ। ଶୁଣ, ସେ ବୁଢୀ ବ୍ରାହ୍ମଣୀ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବା ପାଇଁ କହିବ।
ତାପରେ କଣ କହୁଥିଲି କି ସାଧବାଣୀ?
କଣ ଜାଣିପାରୁନୁ ମ? ତୁ କହିଥିଲୁ ନଣନ୍ଦ ରାଣୀ ଘରକୁ ଆସିଲା ପରେ ଭାଉଜ କହିଲେ।
ସେଇ କଥା ପରା। ହେଇଟି ଆସିଲ ନଣନ୍ଦ, ଭଲ କଲ, ଏ ବସିବାକୁ ନାହିଁ ଠା। ପାଣି ମୁଦିଏ ଦିଅନ୍ତି ନଣନ୍ଦ କଦଳା ମାଠିଆ। ପିଠା ଖଣ୍ଡିଏ ଦିଅନ୍ତି ନଣନ୍ଦ ବଢ଼େଇ ଘରେ ବିହା। ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ ଘରେ ନାହିଁ ଗୁଆ। ଯୋଉ ବାଟେ ବାଟେ ଆସିଲ ନଣନ୍ଦ, ସେଇ ବାଟେ ବାଟେ ଯା।
ଯାଉଛି ଯାଉଛି।
ଜଲ୍ଦି ଆସେ।
ଭେରେଙ୍ଗା ବିଲୁଆଟା ଭଳି କାଇଁ ରଡ଼ି ଛାଡୁଛୁ ବା? ମାନେ?
ଏଥର ତୁ ହୁଳୁହୁଳି ପକାଇବୁ।
କାହିଁକି ବା?
ଆଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା।
କୋଉ ଖୁସିରେ ବା?
ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବୋହି ଆଣି।